ନମସ୍କାର। 2014 ମସିହାରେ ଶ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲେ, ସେତେବେଳେ ସେ ଭାରତର ଶିକ୍ଷା ବ୍ୟବସ୍ଥାକୁ ଏକବିଂଶ ଶତାବ୍ଦୀର ବିଶ୍ୱ ଜ୍ଞାନର ଶକ୍ତି କେନ୍ଦ୍ର ଭାବେ ପରିଣତ କରିବା ପାଇଁ ସ୍ୱପ୍ନ ଦେଖିଥିଲେ। ଆଜି ସେହି ସ୍ୱପ୍ନ ବାସ୍ତବତାର ରୂପ ନେଉଛି। ବର୍ତ୍ତମାନ ଆମ ଦେଶରେ 26 କୋଟି ପିଲାମାନେ ସ୍କୁଲ ଯାଉଥିବା ବେଳେ 4 କୋଟିରୁ ଅଧିକା ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ ପାଠ ପଢ଼ୁଛନ୍ତି। ଏହି ପରିସଂଖ୍ୟାନ ବିଶ୍ୱର ସର୍ବବୃହତ୍ ଶିକ୍ଷା ବ୍ୟବସ୍ଥା ମଧ୍ୟରୁ ଭାରତର ଶିକ୍ଷା ବ୍ୟବସ୍ଥା ଅନ୍ୟତମ ବୋଲି ଦର୍ଶାଉଛି। ଜନସାଧାରଣ ଏବଂ ଷ୍ଟେକ୍ ହୋଲ୍ଡରଙ୍କର ସକ୍ରିୟ ପରାମର୍ଶ ପରେ ଭାରତ ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୃଢ଼ ନେତୃତ୍ୱରେ ଦୀର୍ଘ 34 ବର୍ଷ ପରେ ଜାତୀୟ ଶିକ୍ଷାନୀତି 2020ର ପ୍ରଣୟନ କରିଛନ୍ତି। ଆମ ସମସ୍ତଙ୍କ ପାଇଁ ଖୁସି ଓ ଉଲ୍ଲାସର ବିଷୟ, ଚଳିତ 29 ତାରିଖ 2023ରେ ଭାରତର ସଫଳତାପୂର୍ବକ ଜାତୀୟ ଶିକ୍ଷାନୀତିର ତୃତୀୟ ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ଯାଉଛି। ଏହା ସହ ଏହି ଅବସରରେ 2 ଦିବସୀୟ ଅଖିଳ ଭାରତୀୟ ଶିକ୍ଷା ସଂଗମ ତଥା ଶିକ୍ଷା ଉପରେ ଏକ ମହାକୁମ୍ଭ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେବ। ଏହି କାର୍ଯ୍ୟକ୍ରମକୁ ଆଉ କେହି ନୁହେଁ, ଆମ ସମସ୍ତଙ୍କ ମାର୍ଗଦର୍ଶକ ସ୍ୱୟଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ଆଜିର ଅବସରରେ ମୁଁ ଆପଣ ସମସ୍ତଙ୍କୁ ଏହି ଗୌରବମୟ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଜାତୀୟ ଶିକ୍ଷାନୀତିର ଯାତ୍ରାରେ ଯୋଡ଼ି ହୋଇଥିବା ସମସ୍ତଙ୍କୁ ଆନ୍ତରିକତା କୃତଜ୍ଞତା ଜ୍ଞାପନ କରୁଛି। ଆସନ୍ତୁ ଆମେ ସମସ୍ତେ ଆମ ପିଲାମାନଙ୍କର ଉଜ୍ଜ୍ୱଳ ଓ ଉନ୍ନତ ଭବିଷ୍ୟତ ପାଇଁ ଏକାଠି ପ୍ରୟାସ ଜାରି ରଖିବା। ଧନ୍ୟବାଦ, ନମସ୍କାର।